103 ପୃଷ୍ଠାରୁ 115 ପୃଷ୍ଠା ପର୍ଯ୍ୟନ୍ତ ରହିଛି। ଏହି ଅଧ୍ୟାୟଟିରେ ତିନୋଟି ସେକ୍ସନ ରହିଛି, ତିନୋଟି ବିଭାଗ ରହିଛି, 440 ଲାଇନ୍ ରହିଛି, 440 ଲାଇନ୍ସ। ଗତକାଲି ଆମେ ଏହି ଅଧ୍ୟାୟର ଆରମ୍ଭ କରିଥିଲେ ଏବଂ ଆମେ ଦେଖିଛୁ ଅଶ୍ୱପତି ସ୍ଥୂଳ ଭୌତିକ ଜଗତ ଯେଉଁଟା ୱାର୍ଲଡ ଷ୍ଟେୟର୍ସ ତାକୁ ବା ଦି ପାଇଲ୍ ୱାର୍ଲଡସ୍ ତାକୁ ଅତିକ୍ରମ କରି ଆଉ ଏକ ଜଗତରେ ପହଞ୍ଚିଛନ୍ତି। ଏହା ହେଉଛି ସୂକ୍ଷ୍ମ ଭୌତିକ ଜଗତ। ଆମେ ଯେଉଁ ଜଗତରେ ବାସ କରୁଛୁ, ଯେଉଁଠାରେ ସବୁକିଛି ପ୍ରତୀତ ହେଉଛି, ପ୍ରକାଶିତ ହୋଇଛି, ଏହା ହେଲା ସ୍ଥୂଳ ଭୌତିକ ଜଗତ। ଏ ସ୍ଥୂଳ ଭୌତିକ ଜଗତର ସବୁକିଛି ତାର ରୂପ ଗ୍ରହଣ କରିଛି ସୂକ୍ଷ୍ମ ଭୌତିକ ଜଗତର ସ୍ଥିତି ଯୋଗୁଁ। କିନ୍ତୁ ଏଠାରେ ଏହା ସାମାନ୍ୟ ବିକୃତ, ସାମାନ୍ୟ କୃତ୍ରିମ ହୋଇ ରହିଛି, କିନ୍ତୁ ସବୁକିଛି ସୂକ୍ଷ୍ମ ଭୌତିକ ଜଗତରେ ସମ୍ପୂର୍ଣ୍ଣ ବିଶୁଦ୍ଧ ଏବଂ ସେ ତାର ମୂଳ ସ୍ୱରୂପରେ ସେଠାରେ ଅଛି। ତ ଏଇ ଅଧ୍ୟାୟର ଏଇ ସେକ୍ସନରେ ଶ୍ରୀ ଅରବିନ୍ଦ ଆମକୁ ତୁଳନାତ୍ମକ ଭାବରେ ସ୍ଥୂଳ ଭୌତିକ ଜଗତ ଏବଂ ସୂକ୍ଷ୍ମ ଭୌତିକ ଜଗତର ଯେଉଁ ସ୍ଥିତି ରହିଛି ସେ ବିଷୟରେ ଉପସ୍ଥାପନ କରୁଛନ୍ତି। ଗତକାଲି ମୁଁ କହିଥିଲି ଯେ ଯେହେତୁ ଏହା ଏକ ଉପଲବ୍ଧିର କଥା, ସାଧନାର ଉପଲବ୍ଧିର କଥା, ଚେତନାର ଉପଲବ୍ଧିର କଥା, ଏହାକୁ କେବଳ ଆମେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ଏହାକୁ ପ୍ରତ୍ୟକ୍ଷ କରିବା ପାଇଁ ବ୍ୟକ୍ତିକୁ ସେହି ଚେତନାରେ ଉନ୍ନୀତ ହେବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ସେହି ଚେତନା, ସେହି ସାଧନାକୁ ପ୍ରାପ୍ତ କରିନାହୁଁ, ସେତେଦିନ ପର୍ଯ୍ୟନ୍ତ ଆମର ଏହି ଜ୍ଞାନ ଏହା କେବଳ ଏକ ଥିଓରି ବା ଆମେ ଯେଉଁଟା କହୁଛୁ ତତ୍ତ୍ୱ, ତତ୍ତ୍ୱଭିତ୍ତିକ ହୋଇ ରହିବ। ତାର ବାସ୍ତବତାକୁ ଆମେ ଆଦୌ ପହଞ୍ଚି ପାରିବା ନାହିଁ ଏବଂ ଏଥିପାଇଁ ଆମକୁ ଦୀର୍ଘ କାଳ କୁହାଯାଉ ବା ଅନେକ ଜୀବନର ସାଧନା, ଆମେମାନେ ସମସ୍ତେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛୁ, ହୁଏତ ଅନେକ ଜନ୍ମର ସାଧନା ଆମକୁ ଦରକାର। କିନ୍ତୁ ପ୍ରଭୁ କୃପା କରି ଆମକୁ ଏଇ ଧାରଣା, ଏଇ ଜ୍ଞାନଟି ପ୍ରଦାନ କରିଦେଇଛନ୍ତି। ଗତକାଲି ବି କହୁଥିଲି, ଆଜି ପୁଣି ସେଇଠୁ କହିବି ଯେ ସେ ଆମ ପାଇଁ ସବୁ କିଛି କରିଦେଇଛନ୍ତି, ଆମକୁ କିଛି ଆଉ କରିବାକୁ ପଡ଼ୁନାହିଁ। କେବଳ ମାଙ୍କ ଉପରେ ଏକ ନିର୍ଭରଶୀଳତା, ମାଙ୍କ ଉପରେ ଏକ ସମର୍ପଣର ଭାବରେ ଆମେ ସାଧନା ପଥରେ, ଯାହାକୁ କ୍ଷୁରସ୍ୟ ଧାର ବୋଲି କୁହାଯାଏ, ଆଗେଇ ଯାଇପାରିବା। ଗତକାଲି ଆମେ ଏଇ ଅଧ୍ୟାୟର 104 ପୃଷ୍ଠା 2 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେଉଁ ଶେଷ ଅଂଶରେ ଆମେ ଥିଲେ ତାକୁ ପୁଣି ଥରେ ଦୋହରାଇ କରି ମୁଁ ଆଗକୁ ଯାଉଛି। Our vague beginnings are overtaken there. ଏଇଟା ସେ ତୁଳନା। ଆୱାର କହିଲେ ସ୍ଥୂଳ ଜଗତ। ଏଠାରେ ଆମେ ଯାହା ସବୁ ଆରମ୍ଭ କରୁଛୁ ଏହା ହେଉଛି ଅନିର୍ଦ୍ଦିଷ୍ଟ, ଅସ୍ପଷ୍ଟ, କିନ୍ତୁ ସେଠାରେ ସେସବୁ ନାହିଁ। ସେଇ ଆରମ୍ଭଟି ସେଠାରେ ଅତିକ୍ରାନ୍ତ ହୋଇସାରିଛି। ଆୱାର ମିଡିଲ୍ ଟର୍ମସ୍, ଏଇଟା ହେଉଛି ଆମର ମଧ୍ୟାବସ୍ଥା, କିନ୍ତୁ ସେଠାରେ sketched out in precise lines. ସେହି ଜଗତରେ, ଅର୍ଥାତ୍ ସେ ସୂକ୍ଷ୍ମ ଭୌତିକ ଜଗତରେ ଭବିଷ୍ୟ ଜ୍ଞାନ ଥିବା ରେଖା ଦ୍ୱାରା ଅଙ୍କିତ ହୋଇ ରଖିଛି। Our finished ends anticipated life. ଏବଂ ଏଠାରେ ଆମର ଯାହା ସବୁ ସମାପ୍ତ ହୋଇସାରିଛି, ସେହି ସମାପ୍ତ ସେଠାରେ ଜୀବନ ହୋଇକରି, ଜୀବନ୍ତ ହୋଇକରି ଅପେକ୍ଷା କରି ରହିଛି, ପ୍ରତୀକ୍ଷିତ ହୋଇ ରହିଛି। ଏଇଟା ଗତକାଲି ଆମେ ଆଲୋଚନା କରିଥିଲେ।
ଆଜି 104 ପୃଷ୍ଠା 3 ନମ୍ବର ଲାଇନରୁ ଆଗକୁ ଆଲୋଚନା ଜାରି ରଖିବା। This brilliant roof of our descending plane, intercepting the free boon of heaven's air, admits small inrushes of a mighty breath of fragrant circuits through gold lattices. It shields our ceiling of terrestrial mind from deathless suns and the streaming of God's rain. It canalizes a strange irised glow and bright dews drip from the immortal sky. ଏଇ ଆଠଟି ଯେଉଁ ଲାଇନ୍ ବିଶିଷ୍ଟ ଗୋଟେ ବାକ୍ୟ, ଏଠାରେ ପ୍ରଭୁ ସେହି ତୁଳନାକୁ ଜାରି ରଖିଛନ୍ତି। କହୁଛନ୍ତି, brilliant roof of our descending plane, our descending plane, ଆମର ଯେଉଁ ଏ ଯେଉଁ ଅବତରଣ ଅଭିମୁଖୀ ଯେଉଁ ପ୍ଲେନ୍ ରହିଛି, ଜଗତ ରହିଛି, ସ୍ତର ରହିଛି, ତାହା ହେଉଛି ଏକ ସମୁଜ୍ଜଳ, ବ୍ରିଲିଏଣ୍ଟ ରୁଫ୍, ସମୁଜ୍ଜଳ ଛାଦାନ ବା ଛାତ। ଘରର ଛାତ ଥାଏ, ଠିକ୍ ସେମିତି ଆମର ଏ ସ୍ଥୂଳ ଭୌତିକ ଜଗତର ଏକ ସମୁଜ୍ଜଳ ଛାତ ସ୍ୱରୂପ ସେ ସୂକ୍ଷ୍ମ ଭୌତିକ ଜଗତ ରହିଛି ଏବଂ ସେ ଛାତଟି ଆମକୁ ସୁରକ୍ଷା ପ୍ରଦାନ କରୁଛି। ଅତି ସୁନ୍ଦର ଭାବରେ କଥାଟିକୁ ଆମେ ବୁଝିପାରିବା, ଦେଖିପାରିବା। ଯେମିତି ଘରର ଛାତଟି ଆମକୁ ବର୍ଷାରୁ ଏବଂ ସୌରତାପରୁ ସୁରକ୍ଷା ପ୍ରଦାନ କରେ, ଠିକ୍ ସେମିତି ଏହି ସୂକ୍ଷ୍ମ ଭୌତିକ ଜଗତଟି ଆମକୁ କିଛି ମାତ୍ରାରେ ସୁରକ୍ଷା ପ୍ରଦାନ କରୁଛି। କେଉଁଠୁ ସୁରକ୍ଷା ପ୍ରଦାନ କରୁଛି? Intercepting the air, free boons of heaven's air. ସ୍ୱର୍ଗର ଯେଉଁ ସମୀରଣ ରହିଛି, ସ୍ୱର୍ଗିକ ସମୀରଣର ସେ ଯେଉଁ ମୁକ୍ତ, ସମ୍ପୂର୍ଣ୍ଣ ସ୍ୱାଧୀନ ଯେଉଁ ଆଶିଷ ରହିଛି, ଯେଉଁଟା ସିଧାସଳଖ ଆସିପାରନ୍ତା, ତାକୁ ସେ ଟିକିଏ ଇଣ୍ଟରସେପ୍ଟ କରୁଛି, ଅର୍ଥାତ୍ ବାଧା ଦେଉଛି। ବର୍ତ୍ତମାନ ଆମେ ଦେଖିବେ ଯେ ବାଧା କାହିଁକି ଦେଉଛି, ସ୍ୱର୍ଗୀୟ ଆଶୀର୍ବାଦର ଅବତରଣକୁ ବାଧା କାହିଁକି ଦେଉଛି? ନାଇଁ, ପ୍ରକୃତରେ ଆମେ ଦେଖିବେ ଯେ ପାର୍ଥିବ ଜୀବନ ବିଶୁଦ୍ଧ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଆଶୀର୍ବାଦକୁ ଧାରଣ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ ହୋଇନାହିଁ। ସାବିତ୍ରୀ ମହାକାବ୍ୟର ଅନ୍ୟତ୍ର ଏକଥା ଉଲ୍ଲେଖ ଅଛି। ଦିବ୍ୟ ଜନନୀ ଅଶ୍ୱପତିଙ୍କୁ କହୁଛନ୍ତି, "Truth descend too soon may break the imperfect earth." ହେ ଅଶ୍ୱପତି, ଶକ୍ତି ସନ୍ତାନ, ଶକ୍ତିପୁତ୍ର ବୋଲି କହୁଛନ୍ତି, ସନ୍ ଅଫ୍ ଷ୍ଟ୍ରେନ୍ଥ। ସେ ଜାଗାରେ ସତ୍ୟକୁ ଧରାପୃଷ୍ଠରେ ଅବତରଣ କରାଇବା ପାଇଁ ତୁମେ ଏତେ ବ୍ୟାକୁଳ ହୋଇପଡ଼ ନାହିଁ, ଉତ୍ତେଜିତ ହୋଇପଡ଼ ନାହିଁ, କାରଣ ବର୍ତ୍ତମାନ ବିଶୁଦ୍ଧ ସତ୍ୟକୁ ଧାରଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ହୋଇନାହିଁ ଏବଂ ଯଦି ଏଇଭଳି ଏକ ଅବସ୍ଥାରେ, ଅପ୍ରସ୍ତୁତ ଅବସ୍ଥାରେ ସତ୍ୟର ଅବତରଣ ଘଟେ, ତାହେଲେ ପୃଥିବୀଟି ହୁଏତ ଧ୍ୱଂସ ହୋଇଯାଇପାରେ, ଜୀର୍ଣ୍ଣ ହୋଇଯାଇପାରେ, ଚୂର୍ଣ୍ଣ ହୋଇଯାଇପାରେ। ଠିକ୍ ସେଇଭଳି ସ୍ୱର୍ଗିକ ସେଇ ଆଶୀର୍ବାଦ ଯଦି ପୃଥିବୀ ପୃଷ୍ଠକୁ ସିଧାସଳଖ ଅବତରଣ କରନ୍ତା, ତାହେଲେ ଆମେ ମଣିଷ ଜାତି, ପାର୍ଥିବ ଜୀବସକଳ ତାକୁ ଧାରଣ କରିବା ପାଇଁ ହୁଏତ ସକ୍ଷମ ହୋଇପାରିବା ନାହିଁ। ଏଣୁ ସେଇ ସୂକ୍ଷ୍ମ ଭୌତିକ ଜଗତ କ'ଣ କରୁଛି? ଇଣ୍ଟରସେପ୍ଟ କରୁଛି। ସେ ଯେଉଁ ଫ୍ରି, ମୁକ୍ତ ସ୍ୱର୍ଗୀୟ ଶୁଭାଶିଷ ବା ଆଶୀର୍ବାଦ ଯାହା ଅବତରଣ କରି ଆସୁଛି, ତାକୁ ସେ ବାଧା ପ୍ରଦାନ କରୁଛି। ଆଚ୍ଛା, ବାଧା ପ୍ରଦାନ କରୁଛିର ଅର୍ଥ ନୁହଁ ଯେ ଆଦୌ ଆସିବାକୁ ଦଉନାହିଁ। ସତେ ଯେମିତି ଗୋଟେ ପ୍ରକାର ଫିଲ୍ଟରେସନ୍, ଯେତିକି ଏଠାରେ ଆମେ ସହ୍ୟ କରିପାରିବେ ସେତିକିକୁ ସେ ଏଠାକୁ ଦେଉଛି। ଆଉ ଗୋଟେ କଥା ବି ଆମେ ଆଲୋଚନା, ମାନେ ଆଲୋଚନା କ୍ରମରେ ବହୁତ କଥା କୁହାଯାଇପାରିବ। ଯେମିତି ଆମେ ଦେଖୁଛୁ, ଏଇ କଥା ବି ଶ୍ରୀଅରବିନ୍ଦ ମାନେ ସିଧାସଳଖ କଲେ ବି କହୁଛନ୍ତି, ସୂର୍ଯ୍ୟଙ୍କର କଥା କହୁଛନ୍ତି। ଆମେ ଜାଣୁ ଯେ ସୂର୍ଯ୍ୟଙ୍କ ଯେଉଁ ରଶ୍ମି ପୃଥିବୀ ପୃଷ୍ଠକୁ ଆସୁଛି, ସେଇଟା କମ୍ସ ଥ୍ରୁ ଆମେ ଯେଉଁଟା କହୁଛୁ ଓଜନ ଲେୟର ଯେଉଁ ରହିଛି, ଓଜନ ଲେୟର, ଓଜନ ସ୍ତରକୁ ସେ ଅତିକ୍ରମ କରି ଆସୁଛି। ଓଜନ ଲେୟର ଯଦି ନଥାନ୍ତା ଆମେ ତାହେଲେ ତାହାର ଯେଉଁ ଉତ୍ତାପ ରହିଛି ସେଟା ଆହୁରି ଅଧିକ ବଢ଼ିଯାଆନ୍ତା ଏବଂ ଆମ ଜୀବନ ପାଇଁ ଅସହ୍ୟ ହୋଇଯାଆନ୍ତା। ତେଣୁ ଓଜନ ଲେୟର ଦେଇକରି ଯେତେବେଳେ ସୂର୍ଯ୍ୟକିରଣ ଆସୁଛି, ତାହା ସତେ ଯେମିତି ଛାଣି ହୋଇକରି ଆସିଯାଉଛି ଏବଂ ଆମ ପାଇଁ ବିୟରେବୁଲ୍ ହେଉଛି। ଠିକ୍ ସେମିତି ଏହା ଏକ ମାନେ ଗୂଢ଼ ତତ୍ତ୍ୱର କଥା ଯେ ଭଗବତ ବରଦାନ, ଦିବ୍ୟ ବରଦାନ ଯାହା ମୁକ୍ତ ଭାବରେ ଧରାପୃଷ୍ଠକୁ ଅବତରଣ କରି ଆସିବା ପାଇଁ ରହିଛି, ତାକୁ ଏହି ସୂକ୍ଷ୍ମ ଭୌତିକ ଜଗତ ବାଧା ଦେଉଛି। କାହିଁକି ବାଧା ଦେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ବାଧା ଦେଉନାହିଁ? ସେ କ'ଣ କରୁଛି? Admit small inrushes of a mighty breath. ସବୁକୁ ରୋକି ଦେଉନାହିଁ, ଆଡମିଟ୍, ସେତିକିକୁ ସେ ଅନୁମତି ଦେଉଛି। କ'ଣ? ସ୍ମଲ୍ ଇନରସେସ୍, ଏକ କ୍ଷୁଦ୍ର ସାମାନ୍ୟ ଅବତରଣ ପାଇଁ। ମନୋଜ ଦାସ ଇନରସ୍କୁ ସୁନ୍ଦର ଭାବରେ କହୁଛନ୍ତି ଅନ୍ତର୍ଧାବନ। ତଳକୁ ଯେଉଁ ଧାଇଁ ଆସିଲା ବେଳେ ଆସୁଛି ଇନରସ୍, ତାକୁ ସ୍ୱଳ୍ପ ମାତ୍ରାରେ କେବଳ ସେ ଅନୁମତି ଦେଉଛି। ସେ ଯେଉଁ ମହାନ ଶକ୍ତିଶାଳୀ ନିଶ୍ୱାସ ବା ବ୍ରେଥ୍, ଶ୍ୱାସ, ତାକୁ ସେ ଅଳ୍ପ ମାତ୍ରାରେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଦେଉଛି, ଯେତିକି ପାର୍ଥିବ ଜୀବନ ପାଇଁ ସହ୍ୟ ହୋଇପାରିବ ସେଇ ମାତ୍ରାରେ ସେ ଛାଡ଼ୁଛି। Or fragrant circuits through gold lattices, କିମ୍ବା ଆଉ ଗୋଟେ ପ୍ରକାର କୁହାଯାଉଛି ଗୋଲ୍ଡେନ୍ ଲେଟିସେସ୍, ହିରଣ୍ମୟ ଜାଲି। ଲେଟିସ୍ ମାନେ ଆମେ ଜାଣୁ, ଲେଟିସ୍ ହେଉଛି ଆମେ ଯେମିତି ସ୍କାଇଲାଇଟ୍ ଗୁଡ଼ାକ ଦେଇଥାଉ, ଯେଉଁଥିରେ କ୍ରିସ୍ କ୍ରସ୍ ହେଇକରି ଥାଏ, ଛକି ହେଇକରି ଆମର ଜାଲି ଗୁଡ଼ାକ ଥାଏ, ଯେଉଁଠାରେ ସିଧାସଳଖ ସୂର୍ଯ୍ୟ କିରଣ ଆସେ ନାହିଁ, କିଛି ଛାଇ ଆଲୋକ ହେଇକରି ଆସେ, ତାକୁ ଲେଟିସ୍ ବୋଲି କୁହାଯାଏ। ତେଣୁ କହୁଛନ୍ତି ଗୋଟେ ସେମିତି ଗୋଟେ ଫ୍ରାଗ୍ରେଣ୍ଟ ସାର୍କିଟ୍ସ, ଗୋଟେ ହିରଣ୍ମୟ ଜାଲିର ବାତାୟନ ରହିଛି। ଜାଲି ବାତାୟନ, ଯେଉଁଠାରେ ଜାଲି ଥାଇକରି ପୁରା ସେଠାରେ ଆମେ ଝରକା ଫରକା କିଛି ଦେଇନଥାଉ, ସ୍କାଇଲାଇଟ୍ ଗୁଡ଼ାକ ଥାଏ। କିମ୍ବା ଆଉ ତାମାନେ ଆମେ ଯଦି ଦେଖିବେ ହେରେମ୍ ବା ବଡ଼ ବଡ଼ ରାଜପ୍ରସାଦର ଯେଉଁ ଥାଏ, ସେ ରାଜପ୍ରସାଦରେ କ'ଣ ଥାଏ? ପଥରର ଜାଲି ଦ୍ୱାରା ମଧ୍ୟ ସେମିତି ଏଗୁଡ଼ାକ ସ୍ପେସ୍ ଗୁଡ଼ାକ ଥାଏ, ଯେଉଁଦ୍ୱାରା କିଛି ଆଲୋକ ଆସିବ, ପବନ ଆସିବ, କିନ୍ତୁ ତାହା ଜାଲି ଯୁକ୍ତ ହେଇକରି ଥିବ। ତ ସେମିତି ସ୍ୱର୍ଣ୍ଣିମ ଜାଲି ବା ହିରଣ୍ମୟ ଜାଲି ଦ୍ୱାରା ସୁବାସିତ, ଫ୍ରାଗ୍ରେଣ୍ଟ, ସୁବାସିତ କିଛି ଆବର୍ତ୍ତକୁ ବା ବାୟୁକୁ ପ୍ରବେଶ କରିବା ପାଇଁ ସେ ଅନୁମତି ଦେଉଛି। ଅର୍ଥ ହେଲା, ଆମ ଜୀବନରେ ସେଇ ବିଶୁଦ୍ଧ ଭଗବତ କୃପା, ଭଗବତ ଆଶୀର୍ବାଦ ବର୍ତ୍ତମାନ ପାଇଁ ଅସହ୍ୟନୀୟ ହୋଇ ରହିଛି। ଆମେ ହୁଏତ ସହ୍ୟ କରିପାରିବା ନାହିଁ। ତେଣୁ ଯେତିକି ମାନୁଷୀ ଜୀବନ ସହ୍ୟ କରିପାରିବ, ସମର୍ଥ ହୋଇପାରିବ, ସେତିକିକୁ ଏଇ ପୃଥିବୀ ପୃଷ୍ଠକୁ ପ୍ରବେଶ କରିବା ପାଇଁ ବା ସ୍ଥୂଳ ଭୌତିକ ଜଗତକୁ ଓହ୍ଲାଇ ଆସିବା ପାଇଁ ସେ ଅନୁମତି ପ୍ରଦାନ କରୁଛି। ଛାତ ଯେମିତି ଘରକୁ ସୁରକ୍ଷା ଦିଏ, ଠିକ୍ ସେମିତି। ସେ କଥା ପରବର୍ତ୍ତୀ ଲାଇନ୍ ଗୁଡ଼ିକରେ କହୁଛନ୍ତି। It shields our ceiling of terrestrial mind. Ceiling of terrestrial mind. ଆଜିକାଲି ଆମେ ଦେଖିବେ, ଛାତ ପରେ ପୁଣି ଛାତ ତଳକୁ ଗୋଟେ ସିଲିଂ ଥାଏ, ଯାହାକୁ ଆମେ ସିଲିଂ ବୋଲି କହୁଛୁ। ତେଣୁ ଆମ ଯେଉଁ ଟେରେଷ୍ଟ୍ରିଆଲ ମାଇଣ୍ଡ, ଯେଉଁ ପାର୍ଥିବ ମନ ରହିଛି, ସେ ପାର୍ଥିବ ମନର ଯେଉଁ ଉର୍ଦ୍ଧ୍ୱ ଆବରଣ ରହିଛି, ଠିକ୍ ଛାତର ତଳକୁ, ରୁଫ୍ ତଳକୁ, ତାହାକୁ ସେ ସୁରକ୍ଷା ପ୍ରଦାନ କରୁଛି ସେ ସୂକ୍ଷ୍ମ ଭୌତିକ ଜଗତ। କୋଉଥିରୁ ନା from deathless suns and the streaming of God's rain. ଏଇ କଥା ମୁଁ କହୁଥିଲି। ଡେଥଲେସ୍ ସନ୍, ସେଇ ଯେଉଁ ଅମର ସୂର୍ଯ୍ୟ, ଯେଉଁ ଅମର ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ଯଦି ସିଧାସଳଖ ପୃଥିବୀ ପୃଷ୍ଠକୁ ଅବତରଣ କରି ଆସେ, ତାହେଲେ ପୃଥିବୀ ବା ପାର୍ଥିବ ଜୀବନ ତାକୁ ସହ୍ୟ କରିପାରିବ ନାହିଁ। Streaming of God's rain, God's rain, ଭଗବାନଙ୍କର ସେ ଯେଉଁ ପ୍ରଚଣ୍ଡ ମୂଷଳ ବର୍ଷାଧାରା ଯଦି ତାହା ଆରମ୍ଭ ହୋଇଯାଏ, ପୃଥିବୀ ସହ୍ୟ କରିପାରିବ ନାହିଁ।
ତେଣୁ ପାର୍ଥିବ ମନର ଉର୍ଦ୍ଧ୍ୱାବରଣକୁ ତାହା ସୁରକ୍ଷା ପ୍ରଦାନ କରୁଛି ଏ ଦୁଇଟି କଥାରୁ। ସିଧାସଳଖ ସୂର୍ଯ୍ୟକିରଣ, ଅର୍ଥାତ୍ ଆମେ ଯଦି ଏକଦମ ବିଶୁଦ୍ଧ ଜ୍ଞାନର ଅଧିକାରୀ ହୋଇଯିବେ, ହଠାତ୍ ତାହା ଯେମିତି ଆଉ ଗୋଟେ ଦୃଷ୍ଟାନ୍ତ ଆମେ ଦେଇପାରିବେ। ଯେଉଁ ଆମର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଅଛି, ମନେ କରନ୍ତୁ ଗୋଟିଏ ଇଲେକ୍ଟ୍ରିକାଲ ବଲ୍ବର 230 ଭୋଲ୍ଟ ତାର ଧାରଣ କ୍ଷମତା। ଯଦି ହଠାତ୍ ସେଥିରେ ବୈଦ୍ୟୁତିକ ଯେଉଁ ସ୍ରୋତ ରହିଛି, ତାହା ଯଦି 250, 260 ଫ୍ଲୋ କରିଗଲା, ତାହେଲେ ସେ ଉପକରଣଟି ଫାଟିଯିବ, ନଷ୍ଟ ହୋଇଯିବ। ସେଥିପାଇଁ ଷ୍ଟେବିଲାଇଜର ଥାଏ। ଷ୍ଟେବିଲାଇଜର କ'ଣ କରେ? ଭୋଲ୍ଟେଜର ପ୍ରବାହକୁ ସେ ଷ୍ଟେବିଲାଇଜ କରିକରି, କମ୍ ଥିଲେ, ଯଦି ପ୍ରବାହ କମ୍ ଅଛି, ତାକୁ ମ୍ୟାଗ୍ନିଫାଏ କରି ବଢ଼ି କରିକରି ସେ ଦେବ ଏବଂ ଯଦି ବେଶୀ ଅଛି, ତାକୁ କମ୍ କରିକରି ଦେବ। ସେ ଷ୍ଟେବୁଲ୍ କରିବ ପ୍ରବାହକୁ। ଠିକ୍ ସେମିତି ଏଇ ଯେଉଁ ସଟଲ୍ ମ୍ୟାଟର ରହିଛି, ଇଏ ଷ୍ଟେବିଲାଇଜ କରୁଛି ଯେ ସେ ଯେଉଁ ପ୍ରଚଣ୍ଡ ସୂର୍ଯ୍ୟ, ଡେଥଲେସ୍ ସନ୍, ଅମର ସୂର୍ଯ୍ୟ, ତାଙ୍କର ପ୍ରଚଣ୍ଡ ରଶ୍ମି ଯଦି ସିଧାସଳଖ ଅବତରଣ କରି ଆସେ, ଭଗବାନଙ୍କର ବର୍ଷଣ ଧାରା ଯଦି ମୂଷଳ ଧାରାରେ ପୃଥିବୀ ପୃଷ୍ଠକୁ ଅବତରଣ କରି ଆସେ, ତାହେଲେ ହୁଏତ ତାହା ପୃଥିବୀ ସହ୍ୟ କରିପାରିବ ନାହିଁ। ତେଣୁ ତାକୁ ସେ ସୁରକ୍ଷା ପ୍ରଦାନ କରୁଛି ଏବଂ ଯେତିକି ଆବଶ୍ୟକ ସେତିକି ପୃଥିବୀ ପୃଷ୍ଠରେ ବର୍ଷା କରୁଛି ବା ସେତିକି ଅଜାଡ଼ି ଦେଉଛି। ୟେଟ୍, ପୁଣି ଆମେ ଦେଖିବେ, ଯଦିଓ ତାକୁ ସେ ସୁରକ୍ଷା ଦେଉଛି, ଛାଡ଼ୁନାହିଁ, ୟେଟ୍ ତାହେଲେ ଆମକୁ କ'ଣ ଆଲୋକର ଦରକାର ନାହିଁ? ଆମକୁ କ'ଣ ବର୍ଷାର ଦରକାର ନାହିଁ? ଏଟାକୁ ଆମେ ସ୍ଥୂଳ ଆଲୋକ, ସ୍ଥୂଳ ବର୍ଷା ଯଦିଓ ଏଠାରେ କୁହାଯାଏ, ଏମିତି ବୁଝିବା ନାହିଁ। ଏହା ଗୋଟିଏ ଦୃଷ୍ଟାନ୍ତ, ଏକ ଉଦାହରଣ ମାଧ୍ୟମରେ ଶ୍ରୀଅରବିନ୍ଦ ଆମକୁ କହୁଛନ୍ତି। ୟେଟ୍, ତଥାପି ସେ କ'ଣ କରେ? Canalizes a strange irised glow, ଗୋଟେ ଅଦ୍ଭୁତ, ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟଜନକ, ଇରିସ୍ଡ ଗ୍ଲୋ, ବହୁବର୍ଣ୍ଣ ଗୋଟିଏ ଜ୍ୟୋତି, ଗୋଟେ ଔଜ୍ୱଲ୍ୟକୁ ସେ କ୍ୟାନାଲାଇଜଡ ବା ଗୋଟେ ଜଳପ୍ରବାହ ତୁଲ୍ୟ ତାକୁ ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆଣେ। ଏଠାରେ କୁହାଯାଉଛି, ଆଉ ଟିକେ ମୁଁ ଦେଖୁନାହିଁ, ଏରିସ୍। ଏରିସ୍ ହେଉଛନ୍ତି the Roman goddess of the rainbow. ତେଣୁକରି ମୁଁ ତାକୁ ବହୁବର୍ଣ୍ଣା ବୋଲି କହିଲି। ରେନବୋରେ ସାତୋଟି ରଙ୍ଗ ଥାଏ। ତ ଗଡେସ୍ ଅଫ୍ ରେନବୋ, ଇନ୍ଦ୍ରଧନୁର ଦେବୀ ହେଉଛନ୍ତି Roman goddess of rainbow Eris, IRIS। ତ ଏଠାରେ କୁହାଗଲା ଇରିସ୍ଡ ଗ୍ଲୋ। ତ ସେଇଭଳି ବହୁବର୍ଣ୍ଣ ଏକ ଜ୍ୟୋତି, ଅଦ୍ଭୁତ ବହୁବର୍ଣ୍ଣ ଏକ ଜ୍ୟୋତିକୁ ସେ ପୃଥିବୀ ପୃଷ୍ଠକୁ ପ୍ରବାହିତ କରି ଆଣନ୍ତି ବା ପ୍ରବାହିତ କରି ଆଣେ ସେଇ ସୂକ୍ଷ୍ମ ଭୌତିକ ଜଗତ। ଆଣ୍ଡ ବ୍ରାଇଟ୍ ଡ୍ୟୁଜ୍ ଡ୍ରିପ୍, ଏବଂ ଅତି ଶୁଭ୍ର ଉଜ୍ଜ୍ୱଳ ଶିଶିର କଣିକାମାନଙ୍କୁ ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆଣନ୍ତି। କେଉଁଠୁ ନା from the immortal sky. Immortal sky, ଅମରଙ୍କ ନଭମଣ୍ଡଳରୁ, ଅମରଙ୍କ ବ୍ୟୋମରୁ, ଅମରଙ୍କ ଆକାଶରୁ ସେ ଓହ୍ଲାଇ ଆଣେ କ୍ଷୁଦ୍ର ଶିଶିର କଣିକା, ଯାହା ଔଜ୍ଜଲ୍ୟରେ ଭରା। A passage for the powers that move our days occurred behind this grosser nature's walls. A gossamer marriage hall of mind with form is hidden by a tapestry of dreams. Heaven's meanings steal through it as through a veil. Its inner sight sustains this outer sheen. A passage for the powers that move our days. ଆମେ ବର୍ତ୍ତମାନ ଏକଥା ତାତ୍ତ୍ୱିକ ଭାବରେ, ଦାର୍ଶନିକ ଭାବରେ ବାରମ୍ବାର କହି ଆସୁଛୁ ଯେ ଏଠାରେ ଆମର ଭୂମିକା ପ୍ରକୃତରେ କିଛି ନାହିଁ। ଶକ୍ତି ଏକ ରହିଛି। ଏଠାରେ ତ ପାୱାର୍ସ କଥା କୁହାଯାଉଛି, ଅନେକ ଶକ୍ତି ରହିଛନ୍ତି ଯେଉଁମାନେ ଏଠାରେ ଆମ ଜୀବନକୁ ପରିଚାଳିତ କରୁଛନ୍ତି। ଜ୍ୟୋତିର୍ବିଦ୍ୟା ଶାସ୍ତ୍ର ଅନୁସାରେ ଯଦି ଆମେ କହିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାହିଁ, ଗ୍ରହ ନକ୍ଷତ୍ର ମାନଙ୍କର ଚଳନ ଆମ ଜୀବନକୁ ପ୍ରଭାବିତ କରିଥାଏ। ବା ଆମେ ଯେଉଁ 33 କୋଟି ଦେବାଦେବୀ କଥା କହୁଛୁ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଏମାନଙ୍କୁ ଯଦି ଆମେ ସେ ଶକ୍ତି ବୋଲି କହିବେ, ଆମର ପାରମ୍ପରିକ ପୌରାଣିକ ଧାରାରେ ମୁଁ କହୁଛି, ଏମାନେ ଆମ ଜୀବନକୁ ପରିଚାଳିତ କରୁଛନ୍ତି। ତ ସେଇ ଯେଉଁ ଶକ୍ତିମାନ ରହିଛନ୍ତି, ଆମ ଜୀବନକୁ, ଆମର ଦିନ ସକଳକୁ, ଦିବସ ସକଳକୁ ଚାଳିତ କରୁଥିବା ସେଇ ଶକ୍ତିମାନଙ୍କ ପାଇଁ ଏଇ ସୂକ୍ଷ୍ମ ଭୌତିକ ଜଗତ ହେଉଛି ଏ ପ୍ୟାସେଜ୍, ଏକ ରାସ୍ତା। ଅର୍ଥାତ୍ ସେଇ ଶକ୍ତି ସକଳ ସୂକ୍ଷ୍ମ ଭୌତିକ ଜଗତକୁ ରାସ୍ତା ଭାବରେ ବ୍ୟବହାର କରି ଆମ ଏଇ ସ୍ଥୂଳ ଭୌତିକ ଜଗତ ପର୍ଯ୍ୟନ୍ତ ଆସନ୍ତି ଏବଂ ଆମ ଜୀବନକୁ ପରିଚାଳିତ କରନ୍ତି। ଏବଂ ଏହା ରହିଛି occult behind this grosser nature's walls। ଯାହା ସବୁ ସେ ଯେଉଁ ଆମେ ଗ୍ରସର ନେଚର୍ସ ୱାଲ୍ସ, ଏଇଟା ଯେଉଁ ଆମେ କହୁଛୁ ଗ୍ରସ୍, ଗ୍ରସ୍ ମାନେ ହେଲା ସ୍ଥୂଳତର, ସ୍ଥୂଳ ପ୍ରକୃତି। ସ୍ଥୂଳ ପ୍ରକୃତିର ଯେଉଁ ପ୍ରାଚୀର ରହିଛି, ତାର ପଶ୍ଚାତରେ ରହି ସେ କାମ କରୁଛି। A gossamer marriage hall of mind with form। ଏଇ ଜଗତକୁ ସେ କହୁଛନ୍ତି a gossamer marriage hall. It is a marriage hall. ଏହା ହେଉଛି ଏକ ପରିଣୟ ମଣ୍ଡପ, ଏକ ବିବାହ ମଣ୍ଡପ। ଏବଂ ଏହି ବିବାହ ମଣ୍ଡପ କେମିତି ଭାବରେ ନିର୍ମିତ ହୋଇଛି? ସୂକ୍ଷ୍ମ ଜାଲରେ ନିର୍ମିତ ହୋଇଛି, ସୂକ୍ଷ୍ମ କାରିଗରୀରେ ନିର୍ମିତ ହୋଇଛି। ଗୋସାମେରର ଆମେ ଯଦି ସ୍ଥୂଳ ଅର୍ଥ, ମାନେ ଆଭିଧାନିକ ଯେଉଁଟା ଅର୍ଥ ଦେଖିବେ, ତାହା ହେଲା ବୁଢ଼ିଆଣୀ ଜାଳ। ଆମ ପଶ୍ଚିମାଞ୍ଚଳ ଭାଷାରେ, ସମ୍ବଲପୁର ଭାଷାରେ ମକରା ଜାଲ ବୋଲି କହେସନ୍। ତ ବୁଢ଼ିଆଣୀ ଯେଉଁ ଜାଲ ଏବଂ ଗୋସାମେରଟାକୁ ସୁନ୍ଦର ଭାବରେ ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ ବର୍ଣ୍ଣନା କରୁଛନ୍ତି ଯେ ପୁରା ସେ ବଡ଼ ବୁଢ଼ିଆଣୀ ନୁହଁ, ଯେତେବେଳେ ଛୋଟ ଛୋଟ ବୁଢ଼ିଆଣୀ ଗୁଡ଼ିକ ସେମାନେ ଜଷ୍ଟ ତାଙ୍କର ହେଷ୍ଟ ହେଇଥାନ୍ତି, ଅଣ୍ଡାରୁ ତାଙ୍କର ଇଏ ହେଇଥାଏ, ସେମାନେ ଆଉ ଗୋଟେ ଜାଗାକୁ ଯିବା ପାଇଁ ସେମାନେ ଗୋଟେ ଅତି ସୂକ୍ଷ୍ମ, ଆପଣ ଆମେ ଦେଖିପାରିବେ ଦୁଇଟା ଯାକ, ଗୋଟେ ସୂକ୍ଷ୍ମ ବୁଢ଼ିଆଣୀ ଜାଳ ଏବଂ ଆଉ ଗୋଟେ ମାନେ ଆମେ ମେଚିଓର୍ଡ ବୋଲି କହିବା ବା ପୁରା ଫୁଲ୍ ଗ୍ରୋନ୍ ବୁଢ଼ିଆଣୀ ଜାଳ, ସେଇଟା ଅଲଗା ଅଲଗା ଜିନିଷ। ଯେଉଁଟା ଗୋଟେ ବୟସ୍କ କୁହାଯାଉ, ବୟସ୍କ ବୁଢ଼ିଆଣୀ ଯେଉଁ ଜାଲ କରିଥିବ ଏବଂ ଛୋଟ ଛୋଟ ବୁଢ଼ିଆଣୀ ମାନେ ଆପଣ ମାନେ ଦେଖିପାରିବେ, ଯେଉଁ ଜାଗାରେ ବୁଢ଼ିଆଣୀ ଜାଲ ଅଛି ଦେଖିବେ, ଯେଉଁ ଛୋଟ ଛୋଟ ବୁଢ଼ିଆଣୀ ମାନେ ଯେଉଁଠୁ ଜଷ୍ଟ ଅଣ୍ଡାରୁ ସେମାନଙ୍କର ହେଷ୍ଟ ହୋଇଥାଏ, ନିର୍ଗମନ ହୋଇଥାଏ, ତାପରେ ସେମାନେ ଅତି କ୍ଷୁଦ୍ର କରିଥାନ୍ତି। ଏବଂ ଯେତେବେଳେ ପବନ ଆସେ, ସେ ପବନରେ ସେ ଜାଳ ଛିଣ୍ଡିକି ସେମାନଙ୍କୁ ନେଇକରି ଆଉ ଗୋଟେ ଜାଗାରେ ପକାଇ ଦିଏ। ସେଠାରେ ସେମାନେ ପୁଣି ଥରେ ତାଙ୍କର ଜାଲ ଆରମ୍ଭ କରନ୍ତି, ତାଙ୍କ ପାଇଁ ତାଙ୍କର ଜାଲ ସେମାନେ ଆରମ୍ଭ କରନ୍ତି। ତ ଏଇଟାକୁ ସେ କହୁଛନ୍ତି, ଯେଉଁ ସୂକ୍ଷ୍ମ ଭୌତିକ ଜଗତ କହୁଛନ୍ତି a gossamer marriage hall of mind with form। ଏଠାରେ ମାଇଣ୍ଡ ୱିଥ୍ ଫର୍ମ, ଏହା ହେଉଛି ଏକ ପରିଣୟ ମଣ୍ଡପ, ସୂକ୍ଷ୍ମ କାରୁକାର୍ଯ୍ୟ ନିର୍ମିତ ଏକ ପରିଣୟ ମଣ୍ଡପ, ଯେଉଁଠାରେ ମନ ଓ ରୂପାକୃତି, ଫର୍ମ ବା ମେଟର ଆମେ କହିବା, ମାଇଣ୍ଡ ଆଣ୍ଡ ମେଟର କହିପାରିବା, ତାଙ୍କ ଭିତରେ ପରିଣୟ ହେଉଛି। ଆମ ସ୍ଥୂଳ ଭୌତିକ ଜଗତରେ କ'ଣ ହେଇଛି? ସ୍ଥୂଳ ଭୌତିକ ଜଗତରେ ଓଲଟା ରହିଛି। Matter has dominated our mind. We are being dominated by matter. ବସ୍ତୁ ବା ଜଡ଼ ଦ୍ୱାରା ଆମେ ଅଧୀନସ୍ଥ ହୋଇ ରହିଛୁ ଏଠାରେ। Matter plays a vital role in our life. ଆମେ ଆମ ଜୀବନକୁ ଉପଲବ୍ଧି କରିବା ପାଇଁ ମେଟରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Whatever we perceive, whatever we feel, whatever we knows, whatever we see, ଏସବୁ ସେଇ ଭୌତିକ ଜଗତ ବା ସେ ଭୌତିକ ସ୍ଥିତି ଯୋଗୁଁ ସମ୍ଭବ ହେଇଛି। ଆମର ଯେଉଁ ସେନ୍ସେସ୍ ଗୁଡ଼ାକ ରହିଛି, ଇନ୍ଦ୍ରିୟ ଗୁଡ଼ିକ ରହିଛି, ସେଇ ଇନ୍ଦ୍ରିୟ ଗୁଡ଼ିକ ସେଇ ଜଗତକୁ ବା ସେଇ ମେଟରକୁ ଜାଣନ୍ତି। କିନ୍ତୁ ସେଠାରେ ମାଇଣ୍ଡ ଏବଂ ମେଟର, ମନ ଓ ମେଟର, ବା ଏଠାରେ ଯେଉଁ କୁହାଗଲା ମାଇଣ୍ଡ ୱିଥ୍ ଫର୍ମ, ରୂପ, ମନ ସହିତ ରୂପାକୃତିର ଯେଉଁ ପରିଣୟ ରହିଛି, ଅର୍ଥାତ୍ ତାଙ୍କ ଭିତରେ ଏକ ସମନ୍ୱୟ ରହିଛି, ସୁସମ୍ପର୍କ ରହିଛି ସେଇ ଜଗତରେ। And it is hidden by a tapestry of dreams. କିନ୍ତୁ ତାହା ଆମକୁ ଜଣାପଡ଼ୁନାହିଁ। ତାହା କେମିତି ଅଛି? It is hidden, ଏଇଟା ଲୁକାୟିତ ଏକ ଅବସ୍ଥାରେ ରହିଛି। କେମିତି? ଟାପେଷ୍ଟ୍ରି, ଟାପେଷ୍ଟ୍ରି ମାନେ ପୁଣି ହେଉଛି ଗୋଟେ ଚନ୍ଦ୍ରାତପ, ଆମେ ଯାହାକୁ କହୁ ଚାନ୍ଦୁଆ ବୋଲି କହୁ।
ଗୋଟିଏ ପରଦା ବା ଗୋଟେ ଚନ୍ଦ୍ରାତପ, ସ୍ୱପ୍ନରେ ନିର୍ମିତ ଏକ ପର୍ଦ୍ଦା ଦ୍ୱାରା, ଚନ୍ଦ୍ରାତପ ଦ୍ୱାରା ତାହା ଲୁକାୟିତ ହୋଇକରି ଥାଏ ଏବଂ ସେଇଠୁ ଅବତରଣ କରି ଆସେ କ'ଣ? Heaven's meaning steal through it as through a veil. ପରଦାକୁ ଅତିକ୍ରମ କରି, ଆମେ ଘରେ ପରଦା ଦେଇଥାଉ, when it is transparent, ପରଦା ଦେଇଥିଲେ ବି ଘରକୁ କିଛି ଆଲୋକ ପ୍ରବେଶ କରେ। ତେଣୁ ପରଦାକୁ ଭେଦ କରି ଯେମିତି କିଛି କିଛି ଆଲୋକ ପ୍ରବେଶ କରେ, ଠିକ୍ ସେମିତି heaven's meaning steal through it, ଏଇ ସୂକ୍ଷ୍ମ ଭୌତିକ ଜଗତରୁ ଏହା ମାଧ୍ୟମରେ ଆମର ସ୍ଥୂଳ ଭୌତିକ ଜଗତକୁ ସ୍ୱର୍ଗୀକ ଅର୍ଥ ସକଳ ଅର୍ଥାବଳୀ ଭେଦ କରି ଆସେ, ଯଦିଓ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହଁ। ପରଦାକୁ ଭେଦ କରି ଗୋଟେ ଜିନିଷ ଆସିଲେ ତାହା ପରଦା ବାହାରେ ଯେମିତି ଅଛି, ପରଦାକୁ ଭେଦ କରି ଆସିଲେ ତାହା ସେମିତି ପୁରା ସ୍ପଷ୍ଟ ହେବ ନାହିଁ। ଠିକ୍ ସେମିତି ଜଗତକୁ ଏବଂ ଜୀବନକୁ ନେଇ ଯେଉଁ ସ୍ୱର୍ଗୀୟ ଅର୍ଥ ରହିଛି, ସେ ସ୍ୱର୍ଗୀୟ ଅର୍ଥ ସେଇ ସୂକ୍ଷ୍ମ ଭୌତିକ ଜଗତକୁ ଭେଦ କରି ଅବତରଣ କରି ଆସୁଛି। ଏଠାରେ ଆମ ଜୀବନ କିଛି କିଛି ଅସ୍ପଷ୍ଟ ଧାରଣା ପ୍ରାପ୍ତ କରିଛି ସେ ସ୍ୱର୍ଗୀୟ ଅର୍ଥାବଳୀର। ତେଣୁ ଜୀବନରେ ଦ୍ୱନ୍ଦ୍ୱ ଦେଖାଯାଏ। ତେଣୁ ଜୀବନରେ ଗୋଟେ ପ୍ରକାର ଆମେ ଦେଖିବେ, ସେ ଦ୍ୱନ୍ଦ୍ୱର କଥା କହୁଛେ, ଆମକୁ ଦ୍ୱିବିଧତା ଦେଖାଯାଏ ନାଇଁ। କେତେ ଲୋକ ଜୀବନ ଦୁଃଖପୂର୍ଣ୍ଣ, ଜଞ୍ଜାଳମୟ ଏଭଳି କହୁଥିଲା ବେଳେ ଆଉ କିଛି ଜଣ ଜୀବନ ଭିତରେ ସାର ରହିଛି, ଜୀବନ ଅସାର ନୁହଁ, ଜୀବନ ସାରଯୁକ୍ତ, ଜୀବନ ଜଞ୍ଜାଳ ନୁହଁ, ଜୀବନ ଆନନ୍ଦମୟ, ଏଇଭଳି ମଧ୍ୟ କିଛି ଲୋକଙ୍କର ଉପଲବ୍ଧି ରହିଛି। ଏଠାରେ ଜୀବନର ଅର୍ଥ କିଛି ନାହିଁ, କେବଳ ଖାଇ ପିଇ ମରିଯିବା କଥା ବୋଲି କହୁଛନ୍ତି। ଆଉ କିଛି କହୁଛନ୍ତି ନାଇଁ, ଖାଇବା ପିଇବା ଜୀବନର ଯଥାର୍ଥ ଅର୍ଥ ନୁହଁ, ବରଂ ଜୀବନର ଏକ ସାର୍ଥକତା ରହିଛି, ଯାହାକୁ ସାର୍ଥକ କରିବା ହେଉଛି ଜୀବନର ଲକ୍ଷ୍ୟ। ତ କିଛି heaven meanings, there are heaven meanings, ସ୍ୱର୍ଗୀୟ ଅର୍ଥ ରହିଛି ଏହି ପାର୍ଥିବ ଜୀବନ ପାଇଁ, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। ଏହି ସୂକ୍ଷ୍ମ ଭୌତିକ ଜଗତକୁ ମାଧ୍ୟମ କରି ତା ମାଧ୍ୟମରେ କିଛି ଓହ୍ଲାଇ ଆସିଛି ଏହି ସ୍ଥୂଳ ଜଗତକୁ। Its inner sight sustains this outer scene. Its inner sight sustains, ସେଇ ସୂକ୍ଷ୍ମ ଭୌତିକ ଜଗତର ଯେଉଁ ଅନ୍ତର୍ଦୃଷ୍ଟି ରହିଛି, ସେଇ ଅନ୍ତର୍ଦୃଷ୍ଟି ହିଁ ଆମର ସ୍ଥୂଳ ଭୌତିକ ଜଗତର ଏଇ ବାହ୍ୟ ଦୃଶ୍ୟାବଳୀକୁ ଧାରଣ କରି ରହିଛି। A finer consciousness with happier lines. It has a tact our touch cannot attain, a purity of sense we never feel. A finer consciousness with happier lines. ଏଇ ଜଗତରେ ଅଛି ବା ଯାହା ସେ ଅବତରଣ କରୁଛି, it is a finer consciousness. ସେଇ ସୂକ୍ଷ୍ମ ଭୌତିକ ଜଗତର ଫାଇନର ଅର୍ଥାତ୍ ଏକ ଉନ୍ନତ ଚେତନା, ଯେଉଁ ଉନ୍ନତ ଚେତନା, ବିଶୁଦ୍ଧ ଚେତନା, ତାର ରହିଛି ଏକ ହ୍ୟାପିୟର ଲାଇନ୍ସ, ପ୍ରସନ୍ନତର ସୁଖୀ ରେଖା ଗୁଡ଼ିକ ରହିଛି। It has a tact, ଏବଂ ତାର ଏକ କୌଶଳ ରହିଛି, ଆୱାର ଟଚ୍ କ୍ୟାନଟ୍ ଆଟେନ୍। ସେ ଯେଉଁ ଫାଇନର ବିଶୁଦ୍ଧ ଯେଉଁ ଚେତନା, ସୁନ୍ଦରତର ଯେଉଁ ଚେତନା, କାର୍ଯ୍ୟ କରିବା ପାଇଁ ତାର ଏକ କୌଶଳ ରହିଛି। ସେ କୌଶଳକୁ ପ୍ରୟୋଗ କରି ସେ କାର୍ଯ୍ୟ କରୁଛି, କିନ୍ତୁ ଆୱାର ଟଚ୍ କ୍ୟାନଟ୍ ଏଟେନ୍, ଆମର ସ୍ପର୍ଶ ତାକୁ ପ୍ରାପ୍ତ କରିପାରେ ନାହିଁ। ଅର୍ଥାତ୍ ସେ ସୁନ୍ଦର ଚେତନାକୁ, ସେ ଯେଉଁ ବିଶୁଦ୍ଧ ଚେତନାକୁ, ଯେଉଁ କୌଶଳରେ ସେ କାମ କରୁଛି, ଆମର ଯେଉଁ ଚେତନା ରହିଛି ସେଇ ଚେତନା ତାକୁ ଧାରଣ କରିପାରେ ନାହିଁ। ସେଇ ପରା ଚେତନାକୁ ଆମ ଚେତନା ସ୍ପର୍ଶ କରିପାରେ ନାହିଁ। A purity of sense we never feel.
ସେଠାରେ ରହିଛି ପ୍ୟୁରିଟି ଅଫ୍ ସେନ୍ସ, ଇନ୍ଦ୍ରିୟ ସକଳର ଏକ ବିଶୁଦ୍ଧତା ରହିଛି, ବୋଧ ଶକ୍ତିର ଏକ ବିଶୁଦ୍ଧତା ରହିଛି। କିନ୍ତୁ we never feel, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରିନାହୁଁ। ଅନୁଭବ ରହିତ, ଅନୁଭବାତୀତ ଏକ ବିଶୁଦ୍ଧ ଯେଉଁ ବୋଧଶକ୍ତି ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ ଅନୁପଲବ୍ଧ ହୋଇଛି। କିନ୍ତୁ ସେଇଠାରେ ସେ ସୂକ୍ଷ୍ମ ଭୌତିକ ଜଗତରେ ତାହା ଅଛି। Its intercession with the eternal ray inspires our transient earth's brief-lived attempts at beauty and the perfect shape of things. Its intercession. ତ ସେ ଯେଉଁ ସୂକ୍ଷ୍ମ ଭୌତିକ ଜଗତ ରହିଛି କ'ଣ, ସତେ ଯେମିତି ସେ ମଧ୍ୟସ୍ଥ କରୁଛି, ଇଣ୍ଟରସିଡ୍ କରୁଛି। କାହା ସହିତ? ୱିଥ୍ the ଇଟର୍ନାଲ ରେ, ଶାଶ୍ୱତ ରଶ୍ମିଙ୍କ ସହିତ। ମାନେ ଦୁଇଟି ଲୋକ ଭିତରେ କିଛି ଭୁଲ ବୁଝାମଣା ହେଇଯାଇଥିଲେ ଆଉ ଜଣେ ଯେମିତି ମଧ୍ୟସ୍ଥ କରି, ମଧ୍ୟସ୍ଥି ସାଜି ତାର ସମାଧାନ କରେ, ଠିକ୍ ସେମିତି ସୂକ୍ଷ୍ମ ଭୌତିକ ଜଗତ କ'ଣ କରୁଛି? ଇଟର୍ନାଲ ରେ, ଶାଶ୍ୱତ ରଶ୍ମି ଏବଂ ସ୍ଥୂଳ ଭୌତିକ ଜଗତ, ସଟଲ ଆମର ଯେଉଁ physical world, apparent physical world, ଯେଉଁ ପ୍ରତୀତ ହେଉଥିବା ଭୌତିକ ଜଗତ, ଏଇ ଦୁଇଟି ଭିତରେ ସେ ମଧ୍ୟସ୍ଥ କରୁଛନ୍ତି। Inspire our transient earth's brief lived attempts. ଏବଂ ଆମେ ଯେଉଁ ଟ୍ରାନଜିଏଣ୍ଟ ଆର୍ଥ, ଏ ଯେଉଁ ନଶ୍ୱର ଜଗତ, ଏ ଯେଉଁ କ୍ଷର ଜଗତ, ଏ ଯେଉଁ କ୍ଷର ପୃଥିବୀ, ଯାହାର ସ୍ଥାୟିତ୍ୱ ବ୍ରିଫ୍ ଲିଭ୍ଡ, ଅତି କମ୍ ସମୟ ପାଇଁ ଏଠାରେ ଆମେ ଜୀବନ ଧାରଣ କରି ରହିଛୁ ଏବଂ ସେଥିରେ ଆମେ ଯେଉଁ ଆଟେମ୍ପ୍ଟ କରିଛୁ, ଯେଉଁ ଯାହା ସବୁ ଆମେ ହାସଲ କରିଛୁ, ତାର ସେଇ ପ୍ରକ୍ରିୟାକୁ ସେ ଆମକୁ ଇନ୍ସପାୟାର କରୁଛି। ଆମର ସ୍ୱଳ୍ପସ୍ଥାୟୀ ପାର୍ଥିବ ଉଦ୍ୟମ ସକଳକୁ ପ୍ରେରଣା ପ୍ରଦାନ କରୁଛି ସୂକ୍ଷ୍ମ ଭୌତିକ ଜଗତ। ଯେଉଁ ସୂକ୍ଷ୍ମ ଭୌତିକ ଜଗତ ମଧ୍ୟସ୍ଥତା କରୁଛି ସ୍ଥୂଳ ଭୌତିକ ଜଗତ ଏବଂ ଇଟର୍ନାଲ ରେଙ୍କ ମଧ୍ୟରେ, ସେ ମଧ୍ୟ ଆମର ପାର୍ଥିବ ଜୀବନକୁ ପ୍ରେରଣା ପ୍ରଦାନ କରୁଛି, ଇନ୍ସପାୟାର କରୁଛି। At beauty and the perfect shape of things. କୁଆଡ଼େ ଯିବା ପାଇଁ ଆମକୁ ପ୍ରେରଣା ଦେଉଛି? ସୌନ୍ଦର୍ଯ୍ୟ ଆଡ଼କୁ ଏବଂ ପରଫେକ୍ଟ, ସୁସଂହତ ବସ୍ତୁ ଗୁଡ଼ିକର ସୁସଂହତ ରୂପ ପ୍ରଦାନ କରିବା ଦିଗରେ, ଏକ ପୂର୍ଣ୍ଣ ରୂପ ପ୍ରଦାନ କରିବା ଦିଗରେ ସେ ଆମକୁ ପ୍ରେରଣା ଦେଉଛି। ଅର୍ଥାତ୍ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ବସ୍ତୁ ସମ୍ବନ୍ଧୀୟ ଜ୍ଞାନ ଆମର, ଆମେ କହିବେ ଏହା ଏକ ଅର୍ଦ୍ଧଜ୍ଞାନ। ବାହ୍ୟ ଆବରଣ ଏବଂ ବାହ୍ୟ ଲକ୍ଷଣକୁ ଦେଖି ବସ୍ତୁଗୁଡ଼ିକ ବିଷୟରେ ଆମର ଧାରଣା ହୋଇଥାଏ, କିନ୍ତୁ ପ୍ରତ୍ୟେକ ବସ୍ତୁ ଏଠାରେ ଯାହା ସବୁ ପ୍ରକାଶିତ ହୋଇଛି, ସେସବୁର ଏକ ଅନ୍ତର୍ନିହିତ ଗୂଢ଼ ତତ୍ତ୍ୱ ରହିଛି। ତା ଭିତରେ ରହିଛି ଏକ ଅପରୂପ ସୌନ୍ଦର୍ଯ୍ୟ, ତା ଭିତରେ ରହିଛି ଏକ ସୁସଙ୍ଗତ ଆକାର। ତା ପ୍ରତି ସେ ଆମକୁ ପ୍ରେରଣା ଯୋଗାଇ ଦିଏ। In rooms of the young divinity of power and early play of the eternal child, the embodiments of his outwinging thoughts lived in a bright everlasting wondrous tints and lulled by whispers of that lucid air, taken dream-hued rest like birds on timeless trees before they dive to float on our time's sea. ଆହୁରି ଏଠାରେ କୁହାଗଲା, in rooms of the young divinity of power. ଏଠାରେ କହୁଛନ୍ତି ଯେ ଏଇ ଜଗତ ହେଉଛି ୟଙ୍ଗ ଡିଭିନିଟି, ତରୁଣ ଦେବତାଙ୍କର ବା ତରୁଣ ଦୈବଶକ୍ତିର ଏକ ପ୍ରକୋଷ୍ଠ ଗୁଡ଼ିକ। ତ ତରୁଣ ଯୁବକ ଦେବଶକ୍ତିମାନଙ୍କର ଯେଉଁ ପ୍ରକୋଷ୍ଠ ଗୁଡ଼ିକ ରହିଛି, ତା ଭିତରେ ସତେ ଯେମିତି, and early play of the eternal child. Eternal child, ଏ ଇଟର୍ନାଲ ଚାଇଲ୍ଡ ଶାଶ୍ୱତ ଶିଶୁ, ଇଏ ହେଉଛନ୍ତି ସେଇ ହିରଣ୍ୟଗର୍ଭ। ତ ସେ ଶାଶ୍ୱତ ଶିଶୁ ତାଙ୍କର ଯେଉଁ ବାଲ୍ୟଲୀଳା ରତ ରହିଛନ୍ତି, and early play of the eternal child, ଶାଶ୍ୱତ ଶିଶୁଙ୍କର ବାଲ୍ୟଲୀଳା, the embodiments of his outwinging thoughts, ତାଙ୍କର ଯେଉଁ ଆଉଟୱିଙ୍ଗିଂ ମାନେ ପକ୍ଷ ବିସ୍ତାରୀ ଯେଉଁ ଉଡ଼ାନ ରହିଛି ଚିନ୍ତା ଗୁଡ଼ିକର, ତା ଏକ ରୂପ ଧାରଣ କରୁଛି। ଏମ୍ବଡିମେଣ୍ଟସ୍, ସୁଦୂର ପ୍ରସାରୀ ପକ୍ଷ ସମୂହର ଯେଉଁ ମୂର୍ତ୍ତ ରୂପ ଗୁଡ଼ିକ ରହିଛି, leapt in a bright everlasting wondrous tints. Tint ମାନେ ହେଉଛି ରଞ୍ଜିତ ହେବା, ଆମେ ଜାଣିଛୁ। ସତେ ଯେମିତି ସେଇ ଚିନ୍ତା ଗୁଡ଼ିକ କ'ଣ ହେଇଛି, ମଜ୍ଜି ଯାଇଛି। ଲେପ୍ଟର ଅର୍ଥ ହେଉଛି ପ୍ରକୃତରେ ୱାସ୍ଡ, ବହୁବର୍ଣ୍ଣ, ବହୁ ରଙ୍ଗରେ ତାହା ଧୋଇ ହୋଇଛି ବା ବହୁ ରଙ୍ଗରେ ତାହା ରଞ୍ଜିତ ହୋଇଛି। In a bright everlasting wondrous tints, ଶୁଭ୍ର ଚିରସ୍ଥାୟୀ ବିସ୍ମୟ ରଙ୍ଗରେ ରଞ୍ଜିତ ସେ ଚିନ୍ତା ସକଳ ରୂପ ଧାରଣ କରୁଛନ୍ତି। ଅର୍ଥାତ୍ ଆମେ ଏଠାରେ ଦେଖିବେ ଯେ ଆପଣମାନେ ଗୋଟେ ଦୃଶ୍ୟ ଆମେ ଦେଖିପାରିବେ, ଯେଉଁଟା ତ ବିଭିନ୍ନ ହିସାବରେ ଚିତ୍ର ବି ରହିଛି, ଯେ ସେଇ ଯେଉଁ ଇଟର୍ନାଲ ଚାଇଲ୍ଡ, ଶାଶ୍ୱତ ଶିଶୁ, ତାଙ୍କର ଚିନ୍ତା ଗୁଡ଼ିକ ଆଉଟୱିଙ୍ଗିଂ, ସୁଦୂର ପ୍ରସାରୀ, ଏବଂ ତାଙ୍କର ଚିନ୍ତା ହିଁ ବହୁ ରୂପ ବହୁ ବର୍ଣ୍ଣ ଧାରଣ କରି ବହୁ ବର୍ଣ୍ଣରେ ରଞ୍ଜିତ ହୋଇ ଏଠାରେ ରୂପ ଗ୍ରହଣ କରୁଛି। ଅର୍ଥାତ୍ ଏଠାରେ ଯାହା ସବୁ ରୂପ ଗ୍ରହଣ କରିଛି, ତାହା ହେଉଛି ସେ ଇଟର୍ନାଲ ଚାଇଲ୍ଡଙ୍କର ବାଲ୍ୟଲୀଳା କାଳର ଗୋଟିଏ ଗୋଟିଏ ସ୍ୱରୂପ। ସେ ଯାହା ଚିନ୍ତା କରୁଛନ୍ତି, ତାହା ଏଠାରେ ରୂପ ଧାରଣ କରୁଛି। And lulled by whispers of that lucid air, ଏବଂ ଏଇ ସୂକ୍ଷ୍ମ ଜଗତରେ କ'ଣ ହେଇଛି? ଲଲ୍ଡ ମାନେ ଘୁମେଇଛନ୍ତି, ଘୁମନ୍ତ ଅବସ୍ଥାରେ ଆମେ ପିଲାମାନଙ୍କୁ ଯେମିତି ଶୁଏଇ ଦଉ, by whispers of that lucid air, ସେଠାରେ ଯେଉଁ ଲୁସିଡ୍ ଏୟାର, ଯେଉଁ ସ୍ୱଚ୍ଛ ସମୀରଣର ପ୍ରବାହ ହୋଇ ରହିଛି, ସେ ସ୍ୱଚ୍ଛ ସମୀରଣର ପ୍ରବାହ ସତେ ଯେମିତି ଏକ କ'ଣ କହିବେ ଆମେ, ମୁଗ୍ଧ ସଙ୍ଗୀତ ଭଳି, ଯେଉଁଟାକୁ ଆମେ ଭୁଲି ଯାଉଛେ ହଠାତ୍, ପିଲାମାନଙ୍କୁ ଶୋଇଲା ବେଳେ ଯେଉଁ ଗୀତ ବାୟା, ନାନା ବାୟା ଗୀତ ବୋଲି ଆମେ କହୁ, କିନ୍ତୁ ନାନା ବାୟା ଗୀତ ତାର ଗୋଟେ ଅଛି। ତ ସେ ଯେଉଁ ଶୋଇଲା ସମୟରେ ଯେଉଁ ଗୀତ, ସତେ ଯେମିତି ତାହା ଶୋଇଦେଲା ଭଳି, lucid air, and lulled by whispers of that lucid air, ତାର ହ୍ୱିସ୍ପରିଂରେ ସେ ସ୍ୱଚ୍ଛ ବାତାବରଣର, ସ୍ୱଚ୍ଛ ସମୀରଣର ସତେ ଯେମିତି ସେଠାରେ ଗୋଟେ ଘୁମନ୍ତ ଅବସ୍ଥାରେ ଅଛି। ଟେକ୍ ଡ୍ରିମ୍ ହ୍ୟୁଡ୍ ରେଷ୍ଟ, ଏବଂ ସେଇ ଚେତନା ଗୋଟେ ସ୍ୱପ୍ନ ଆବିଷ୍ଟ, ବହୁବର୍ଣ୍ଣ ସ୍ୱପ୍ନ ଆବିଷ୍ଟ। ସ୍ୱପ୍ନରେ ବହୁ ବର୍ଣ୍ଣ ଥାଏ। ସ୍ୱପ୍ନର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସୀମା ନଥାଏ। ସ୍ୱପ୍ନର ମାନେ ସ୍ୱପ୍ନର ଗୋଟେ ରଙ୍ଗ ରହିଛି ନାଇଁ ତ? ଏଠାରେ ଡ୍ରିମ୍ ହ୍ୟୁଡ୍ କୁହାଗଲା, ସ୍ୱପ୍ନ ବର୍ଣ୍ଣା, ସ୍ୱପ୍ନବର୍ଣ୍ଣା ଏକ ବିଶ୍ରାମ ସେଠାରେ ସେ ନେଇଛି ସେ ରୂପ ଗୁଡ଼ିକ କେମିତି। ଏଠାରେ ଆଉ ଗୋଟେ ତୁଳନା ପ୍ରଭୁ ଦେଉଛନ୍ତି, like birds on timeless trees before they dive to float on earth time's sea. ପକ୍ଷୀଟିଏ ଏ ପୃଥିବୀ ବକ୍ଷରେ, ପୃଥିବୀ ରୂପକ ସମୁଦ୍ର ବକ୍ଷରେ ଲମ୍ଫ ପ୍ରଦାନ କରିବା ପୂର୍ବରୁ ଯେମିତି କିଛି ସମୟ ପାଇଁ କାଳାତୀତ ଏକ ବୃକ୍ଷରେ ଆଶ୍ରୟ ନେଇଥାଏ, ବା ଏହାକୁ ଏକ ସ୍ଥୂଳ ରୂପ ଯଦି ଆମେ ଦେଖିବେ, ପୃଥିବୀଟି ପକ୍ଷୀମାନେ ଚଳଚଞ୍ଚଳ ହୋଇ ରହିଥାନ୍ତି। ଯେତେବେଳେ ଚଞ୍ଚଳ ହୋଇ ଅବସ୍ଥାରେ ସେମାନେ ଥକି ପଡ଼ନ୍ତି, କିଛି ସମୟ ପାଇଁ ସେ ଗୋଟେ ବୃକ୍ଷରେ ସେମାନେ ବିଶ୍ରାମ କରନ୍ତି। ତାପରେ ପୁଣି ଥରେ ସେମାନେ ଲମ୍ଫ ପ୍ରଦାନ କରନ୍ତି, ସକ୍ରିୟ ହୋଇଯାଆନ୍ତି। ଠିକ୍ ସେମିତି ଏଇଭଳି ଅବସ୍ଥାରେ ସେଇ ସୂକ୍ଷ୍ମ ଜଗତ ରହିଛି, ଯେଉଁଠାରୁ ରୂପ ସକଳ ଏଠାକୁ ଆସୁଛି, ବିଶ୍ରାମ ନେଉଛି ଇତ୍ୟାଦି କଥା। All that here କିଛି ଲାଇନରେ ସୁନ୍ଦର ତୁଳନାମାନ ରହିଛି। All that here seems has lovelier semblance there. Whatever our hearts conceive, our heads create, some high original beauty forfeiting, thence exiled here consents to an earthly tinge. All that here seems, ଏଠାରେ ଯାହା ସବୁ ପ୍ରତୀତ ହେଉଛି, ପ୍ରତୀୟମାନ ହେଉଛି, has lovelier semblance there. There ମାନେ the subtle matter, the world of subtle matter, the kingdom of subtle matter, and here ଅର୍ଥ ହେଉଛି this physical world. ଏହି ଭୌତିକ ଜଗତରେ ଯାହା କିଛି ପ୍ରତୀୟମାନ ହେଉଛି, ତାହା ସେଇଠାରେ ଅତି ସୁନ୍ଦର ମନୋହର ପ୍ରତିରୂପରେ ତିଷ୍ଠି ରହିଛି। Whatever our hearts conceive, our heads create. ଆମର ହୃଦୟ ଯାହାକୁ ଧାରଣା କରିପାରେ, ମନ ଯାହାକୁ ସୃଷ୍ଟି କରିପାରେ, some high original beauty forfeiting, ସେଗୁଡ଼ିକ କ'ଣ ହେଇଛି? ସେଇ ହାଇ ଓରିଜିନାଲ ବ୍ୟୁଟି, ସେ ସମୁଚ୍ଚ ସୌନ୍ଦର୍ଯ୍ୟ, ତାକୁ ପରିତ୍ୟାଗ କରି ସତେ ଯେମିତି ସେହି ଜଗତରୁ ସେମାନେ ନିର୍ବାସିତ ହୋଇକରି ଆସିଛନ୍ତି। Thence exiled, thence, THENC, thence, this is the old form of there. ସେଠାରୁ ସେମାନେ ନିର୍ବାସିତ ହୋଇ ଏଠାରେ ସତେ ଯେମିତି ପାର୍ଥିବ ରଙ୍ଗରେ ରଞ୍ଜିତ ହେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ ଯେଉଁ କହୁଛୁ ଆମର ମନ, ଆମର ହୃଦୟ, ଆମର ମନ ବହୁତ କିଛି କରିଦେଇପାରେ ବୋଲିକରି, ପ୍ରକୃତ ସେଟା ନୁହଁ। ସେଟା ସେଠାରେ ବିଶୁଦ୍ଧ ଅବସ୍ଥାରେ ଅଛି, କିନ୍ତୁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି ଏଠାରେ ପାର୍ଥିବ ରଙ୍ଗରେ ରଞ୍ଜିତ ହେବା ପାଇଁ। ଅର୍ଥାତ୍ ସୂକ୍ଷ୍ମତର ବା ସେ ଯେଉଁ ସଟଲ କିଙ୍ଗଡମ୍ରେ ସବୁକିଛି ବିଶୁଦ୍ଧ ଅବସ୍ଥାରେ ଅଛି, ଏଠାରେ କିଛିଟା ପାର୍ଥିବ ମଳିନତା ବା ପାର୍ଥିବ, ଆମେ ଯେଉଁଟା କହିବେ, ତାକୁ କ'ଣ କହିବେ, ବିକୃତି, କିଛି ପାର୍ଥିବ ବିକୃତି ଦ୍ୱାରା ଏଠାରେ ବିକୃତ ହୋଇକରି ଅଛି। କିନ୍ତୁ ସେ ବିକୃତଟା ବି ଆମକୁ ବହୁତ ମାର୍ଜିତ ଭଳି ଜଣାପଡ଼ୁଛି, କିନ୍ତୁ ତାଠୁ ଆହୁରି ବିଶୁଦ୍ଧତର ଚିନ୍ତା ଚେତନା ସେହି ଜଗତରେ ରହିଛି। Whatever is visible, whatever is here of visible charm and grace finds there its faultless and immortal lines. All that is beautiful here is there divine. Whatever is here of visible charm and grace, ଏଠାରେ ଯାହା ସବୁ କିଛି ମଧ୍ୟ ଆକର୍ଷଣୀୟ ଏବଂ ଠାଣିଯୁକ୍ତ ହୋଇ ରହିଛି, ଗାରିମାମୟ ହୋଇ ରହିଛି, finds there its faultless and immortal lines, ସେଇଠାରେ ଅର୍ଥାତ୍ ସେ ସଟଲ କିଙ୍ଗଡମ୍ରେ ତାହା ତ୍ରୁଟିଶୂନ୍ୟ ଏବଂ ଅମର ରେଖା ଦ୍ୱାରା ଅଙ୍କିତ ହୋଇ ରହିଛି। ଏଠାରେ କ'ଣ? ଏଠାରେ ସବୁଯାକ ତ୍ରୁଟିଯୁକ୍ତ। କୌଣସି ଗୋଟିଏ କଥା ନାହିଁ ଯେଉଁଠାରେ ତ୍ରୁଟି ନାହିଁ। ସବୁଠାରେ କିଛି ନା କିଛି ତ୍ରୁଟି ରହିଛି, କିନ୍ତୁ ସେଇ ଜଗତରେ ତାହା faultless and with immortal lines. All that is beautiful here is there divine. ଆମେ ଏଠାରେ ଯାହାକୁ ସୁନ୍ଦର ବୋଲି କହୁଛୁ, ତାହା ସେଠାରେ ଦିବ୍ୟ, ଡିଭାଇନ୍। ତ ଏଇଭଳି ଭାବରେ ସ୍ଥୂଳ ଭୌତିକ ଜଗତ ଏବଂ ଆମର ସୂକ୍ଷ୍ମ ଭୌତିକ ଜଗତର ଏକ ବର୍ଣ୍ଣନା, ଏକ ତୁଳନା ପ୍ରଭୁ ଦେଇ ଚାଲିଛନ୍ତି। ଆଜି ଆମେ ଆମର ଆଲୋଚନାକୁ ଏଇଠି ରଖିବା। ଯେଉଁଠି ରହିଲେ ତାହା ହେଲା 104 ପୃଷ୍ଠା ସରିଗଲା। ଆମେ ପୁଣି ଆମର ପରବର୍ତ୍ତୀ ଅଧିବେଶନରେ 105 ପୃଷ୍ଠାରୁ ଆରମ୍ଭ କରିବା।